ବିଶ୍ଵର ପ୍ରଥମ ନୋ ବଲ୍ କିଏ ଫିଙ୍ଗିଥିଲେ? କେଉଁ ମ୍ୟାଚରେ ପଡ଼ିଥିଲା 103 ନୋ ବଲ୍? ତେବେ ସୂଚନା ଅନୁସାରେ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ଶବ୍ଦ ବେଶ ପରିଚିତ। ଆପଣମାନେ ଜାଣିଛନ୍ତି ଏହି ନୋ ବଲ୍ କିଏ ପ୍ରଥମେ ପକାଇଥିଲେ। ସେହିଭଳି ଏହି ନୋ ବଲ୍ କେଉଁ ମ୍ୟାଚରେ ଅଧିକ ପଡ଼ିଥିଲା। ଏକଥା ଶୁଣି ମନରେ ନିଶ୍ଚିତ ଆସୁଥିବ ଅଧିକ ମାନେ ପ୍ରାୟ 5ରୁ 10ଟି ହୋଇଥିବ। ହେଲେ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ କି 5 କି 10 ନୁହେଁ, ଗୋଟିଏ ମ୍ୟାଚରେ ଏକାଥରକେ 103 ନୋ ବଲ୍ ପକାଯାଇଥିଲା। ଆସନ୍ତୁ ଏ ବିଷୟରେ ଆଜି ଜାଣିବା। ନୋ ବଲ୍ ଜନ୍ ବିଲ୍ସ ପକାଇଥିଲେ। 15 ଜୁଲାଇ 1822ରେ ଲାଏସରେ କେଣ୍ଟ ଏବଂ ଏମସିସି ମ୍ୟାଚରେ ଜନ୍ ବିଲ୍ସ ବଲକୁ ରାଉଣ୍ଡ ଆର୍ମ ବୋଲିଂ ଲାଗି ନୋ ବଲ୍ ଦିଆଯାଇଥିଲା। ସେହି ସମୟରେ ଅଣ୍ଡର ଆର୍ମ ବୋଲିଂ ହିଁ ଆଇନ ସମ୍ମତ ଥିଲା। ପ୍ରକାଶ ଯେ ଏହି ଖେଳାଳି ନିଜ ଭଉଣୀ କ୍ରିଷ୍ଟାନଙ୍କ ସହ ପ୍ରାକ୍ଟିସ କରୁଥିବା ବେଳେ ରାଉଣ୍ଡ ଆର୍ମ ବୋଲିଂ ଶିଖିଥିଲେ। ଏହା ଇତିହାସର ପ୍ରଥମ ଥର ଅଟେ ଯେତେବେଳେ କୌଣସି ବୋଲରଙ୍କ ବଲକୁ ଅବୈଧ ଆକ୍ସନ ଲାଗି ସବୁଠାରୁ ଅଧିକ ନୋ ବଲ୍ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ 1977ରେ ହୋଇଥିବା ଟେଷ୍ଟ ମ୍ୟାଚରେ ପକାଯାଇଥିଲା। ବ୍ରିଜଟାଉନରେ ହୋଇଥିବା ଏହି ମ୍ୟାଚରେ ଉଭୟ ଟିମ୍ ମିଶି ପ୍ରାୟ 103 ନୋ ବଲ୍ ପକାଇଥିଲେ। ଏହା କ୍ରିକେଟ ଇତିହାସର ଏକ ଏଭଳି ଗୋଟିଏ ମ୍ୟାଚ ଅଟେ ଯାହାକି ଗୋଟିଏ ମ୍ୟାଚରେ 100ରୁ ଅଧିକ ନୋ ବଲ୍ ପକାଯାଇଥିଲା। 1988ରେ ୱେଷ୍ଟଇଣ୍ଡିଜ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ମ୍ୟାଚରେ 90 ନୋ ବଲ୍ ପକାଯାଇଥିଲା। ପ୍ରକାଶ ଯେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ନୋ ବଲ୍ ପକାଇଥିବା ଖେଳାଳି ହେଲେ ବ୍ରେଟ୍ ଲି। ଅଷ୍ଟ୍ରେଲିଆର ଏହି ପୂର୍ବତନ ଦ୍ରୁତ ବୋଲର ନିଜ ଟେଷ୍ଟ କ୍ୟାରିୟରରେ ପ୍ରାୟ 472 ନୋ ବଲ୍ ପକାଇଥିଲେ। ଇଶାନ୍ତ ଶର୍ମା ସବୁଠାରୁ ଅଧିକ ନୋ ବଲ୍ ପକାଇଥିବା ଭାରତୀୟ ବୋଲର ଅଟନ୍ତି। ସେ ଟେଷ୍ଟରେ 314 ନୋ ବଲ୍ ପକାଇଥିଲେ।